ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନଙ୍କୁ ଦାବିପତ୍ର ପ୍ରଦାନ। ଏଓଏସ୍ସିଏଫ୍ର ଦାବିପତ୍ର ପ୍ରଦାନ। 17/11/2021ରେ ଚିଠି ରେଫରେନ୍ସ ନମ୍ବର 27 ବାଇ ଏଓଏସ୍ସିଏଫ୍ରେ ଦାବିପତ୍ର ପ୍ରଦାନ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନାଥପୁରଠାରେ 25 ଦଳିତ ପରିବାରର ଘରକୁ ବୋମା ମାଡ଼ କରି ଧ୍ୱଂସ କରିଥିବା ଓ ବରଗଡ଼ ଜିଲ୍ଲାର ଗୋବିନ୍ଦ କୁମ୍ଭାରକୁ ହାଜତ ମୃତ୍ୟୁ ଘଟଣା ଏବଂ ବିଭିନ୍ନ ଦଳିତ ପରିବାର ପ୍ରତି ହେଉଥିବା ଅନ୍ୟାୟ ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଓ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏଓଏସ୍ସିଏଫ୍ କଳାହାଣ୍ଡି ଦାବିପତ୍ର ପ୍ରଦାନ।
ଆପଣଙ୍କର ପରିଚୟ ଟିକେ।
ଧନଞ୍ଜୟ ଦୀପ, ଅଲ୍ ଓଡ଼ିଶା ଶିକ୍ଷା ଫେଡେରେସନ ପ୍ରେସିଡେଣ୍ଟ।
ଆଜି କି କ'ଣ ପାଇଁ କଲେକ୍ଟର ଅଫିସ ଆସିଥିଲେ? କେଉଁ ଦାବି ନେଇ ଆସିଥିଲେ?
ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ନାଥନପୁରରେ ଯେଉଁ 25ଟି ଦଳିତ ପରିବାରକୁ ବୋମା ବର୍ଷଣ କରି ମାରି ଦେଇଥିବା ଅଭିଯୋଗ ଆସୁଛି ଏବଂ ବରଗଡ଼ର ଗୋବିନ୍ଦ କୁମ୍ଭାରକୁ ହାଜତରେ ଯେଉଁ ମୃତ୍ୟୁ ହୋଇଗଲା, ଏହାର ଆଜି ପର୍ଯ୍ୟନ୍ତ ବି ସରକାର କିଛି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଅଲ୍ ଓଡ଼ିଶା ସିଡିଆର ଫେଡେରେସନ ଦାବି କରୁଛି, ଦଳିତମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଉପରେ ଉଚିତ ପଦକ୍ଷେପ ନିଆଯାଉ ଆଉ ତାର ଥଇଥାନ କରାଯାଉ। ନହେଲେ ଅଲ୍ ଓଡ଼ିଶା ସିଡିଆର ଫେଡେରେସନ ଅଲ୍ ଓଡ଼ିଶା ଲେବୁଲରେ ତାର ଜୋରଦାର ଆନ୍ଦୋଳନ କରିବ।
ଏହି ଅବସରରେ ସଂଗଠନ ଜିଲ୍ଲା ସଭାପତି ଧନଞ୍ଜୟ ଦୀପ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଆଇନ ବିଭାଗ ମୁଖ୍ୟ ଛବିଲାଲ ନିଆଲ, ସୁଗ୍ରୀବ ଦୀପ, ସୂର୍ଯ୍ୟ କୁମାର, ଜିଲ୍ଲା ଛାତ୍ର ସଂଯୋଜକ ଢକମାଳିଆ ନାୟକ, ପ୍ରଶାନ୍ତ ସେନା, ଅଭିଜିତ କର, ମନୋଧର ନାୟକ, ପଣ୍ଡିତ ନାୟକ, ଲବ ସୁନାନୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ।
ମୋର ପରିଚୟ ହେଉଛି ସୁଗ୍ରୀବ ଦୀପ, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ହରିଜନ କଲ୍ୟାଣ ସମିତିର ପ୍ରେସିଡେଣ୍ଟ। ଆଉ ପୁରୀ ବ୍ରହ୍ମଗିରିରେ ଯେଉଁଭଳିଆ ଅମାନୁଷିକ କାଣ୍ଡ କରାଯାଇଛି, ଯେଉଁଭଳିଆ ଘର ଦ୍ୱାର ପୋଡ଼ିକି ବମ୍ ଫୁଟାଯାଇଛି, ତାର ପ୍ରତିବାଦରେ ମୁଁ କଳାହାଣ୍ଡି ଜିଲ୍ଲା କଲେକ୍ଟରକୁ ତାଙ୍କର ଉଚିତ ଥଇଥାନ ଏବଂ ଉଚିତ ଦଣ୍ଡ ପାଇଁ ଆମେ ପୁରା ସାଙ୍ଗସାଥି ଗହଣରେ ଆସିଛୁ। ଆଉ ମୁଁ ଆପଣଙ୍କର ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି ଯେ ବାରମ୍ବାର ପୁରୀ ବ୍ରହ୍ମଗିରିରେ, ବାରମ୍ବାର ପୁରୀ ପୂର୍ବାଞ୍ଚଳରେ ଯେଉଁ ଦଳିତମାନଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର କରି ଘର ଦ୍ୱାର ପୋଡ଼ାଯାଉଛି, ତେଣୁ ଆମେ ତ ପୁରୀକୁ ଯାଇପାରୁନି, କିଛି ନାହିଁ। ଆମେ ଦରକାର ପଡ଼ିଲେ ଏଠି ପୁରୀରେ ଯେତେ ଅଛନ୍ତି ପୁରୀ ବାସିନ୍ଦା, ସେମାନଙ୍କୁ କଳାହାଣ୍ଡି ଜିଲ୍ଲାରୁ ଖୋଜି ଖୋଜି ବାହାର କରିକିରି ବ୍ରହ୍ମଗିରିକୁ ପଠାଯିବ। ଏତିକି କହି ମୁଁ ଏଇଟା ସାବଧାନ କରିଦିଏ। ଏଇଟା ଗୋଟେ ଆରମ୍ଭ ହେଇଗଲା, ତାପରେ ପୂର୍ବାଞ୍ଚଳ ଲୋକ ବାଛି ବାଛି କରି କଳାହାଣ୍ଡି ଜିଲ୍ଲାରେ ଯେତେ ଅଛନ୍ତି ସମସ୍ତଙ୍କୁ ଏଠି କଳାହାଣ୍ଡିରୁ ବାହାର କରିବାକୁ ଆମେ ବାଧ୍ୟ ହେବୁ।
ଜାତିବାଦୀ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।